ବରିଷ୍ଠ କଂଗ୍ରେସ ନେତା ତଥା ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଗନ ବିହାରୀ ଜେନାଙ୍କ ନବମ କ୍ରିୟା ଅବସରରେ ବରୀ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବରୀ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଗଙ୍ଗାଧର ପଡ଼ିହାରୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗଦେଇ ଗଗନ ଜେନାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପରେ ବିଧାୟିକାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କ ବ୍ୟକ୍ତିଗତ ଜୀବନ ସହିତ ବିତିଥିବା ସମୟକୁ ବଖାଣିଥିଲେ। ଆଜିର କାର୍ଯ୍ୟକ୍ରମରେ ବରୀ ସରପଞ୍ଚ ରମାକାନ୍ତ ମଲ୍ଲିକ, ବାଲବିଲ ସରପଞ୍ଚ ସନ୍ତୋଷ ସାମଲ, ଫକୀର ସିଂ, ବରିଷ୍ଠ ଶିକ୍ଷାବିତ୍ ଦେବପ୍ରସାଦ ସାମଲ, ବୃନ୍ଦାବନ ସାମଲ, ନବଘନ ପରିଡ଼ା, ହେମ ଖୁଣ୍ଟିଆଙ୍କ ସମେତ ବହୁ ଜ୍ଞାନୀଗୁଣୀ ବ୍ୟକ୍ତି ଆଜିର ସ୍ମୃତି ଚାରଣ ସଭାରେ ଯୋଗଦେଇ ଗଗନ ଭାଇଙ୍କ ଅନୁପସ୍ଥିତି ଆଜି ବରୀବାସୀଙ୍କୁ ସ୍ତବ୍ଧ କରିଦେଇଛି ବୋଲି ମତ ଦେଇଥିଲେ। ସାମ୍ବାଦିକ ପ୍ରତାପ ଦାସ ତାଙ୍କର ବକ୍ତବ୍ୟରେ ଗଗନ ଜେନାଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ସାମ୍ବାଦିକମାନଙ୍କ ପ୍ରତି ଭଲ ପାଇବା ଏବଂ ସାମ୍ବାଦିକମାନଙ୍କୁ ଉତ୍ସାହ କରୁଥିବା ବ୍ୟକ୍ତି ବରୀ ଆଜି ହରାଇଛି ବୋଲି ମତ ଦେଇଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।